Hello friends, welcome back to my channel Food From ହୋମ୍କୁ ଆପଣମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆସନ୍ତୁ ଦେଖିବା ମକର ସଂକ୍ରାନ୍ତିର ପ୍ରସିଦ୍ଧ ମକର ଚାଉଳ କେମିତି ତିଆରି ହେଉଛି। ଏହି ମକର ଚାଉଳ କମ୍ ସମୟରେ ହୋଇଥାଏ ଆଉ ବହୁତ ଟେଷ୍ଟି ହୋଇଥାଏ। ସେଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ଦେଖିନେବା। ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ଭିଜାଇ ଭଲ ଭାବରେ ଧୋଇ ରଖାଯାଇଛି। ସେଉ, କଦଳୀ, ଅଙ୍ଗୁର, ଡାଳିମ୍ବ, ନଡ଼ିଆ, କାଜୁ, ଖିସମିସ, ଗୁଡ଼, ଛେନା ଆଉ ଘିଅ, ଅଳ୍ପ କ୍ଷୀର ଆଉ ଅଳ୍ପ ମହୁ ନେଇ, ଗୋଲମରିଚ, ଅଦା ଆଉ ଗୁଜୁରାତିର ଛେଚା ମଧ୍ୟ ନେଇଛେ। ଅରୁଆ ଚାଉଳକୁ ଆମେ ଖଦଡ଼ କରି ବାଟି ନେଇଛେ, ଅଧିକ ପ୍ଲେନ୍ କରିବେ ନାହିଁ। ଦେଖନ୍ତୁ, ଆମେ ଏବେ ଚାଉଳ ଦେଇ ଦେଇଛେ, ସେଥିରେ କିଛି ଛେନା ମିଶାଇ ଦେବା। ଏବେ ଆମେ ଅଙ୍ଗୁର, ସେଉ ଆଉ କଦଳୀକୁ ମିଶାଇ ଦେବା। ଛଡ଼େଇ ରଖିଥିବା ଡାଳିମ୍ବ କିଛି ପକାଇଦେବା, ଆଉ କିଛି ଗାର୍ନିସିଂ ପାଇଁ ରଖିବା। ନଡ଼ିଆ କିଛି ଦେଇଦେବା। ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଆପଣଙ୍କୁ ଯଦି ଚିନି ପସନ୍ଦ ତାହେଲେ ଆପଣ ଚିନି ଦେଇପାରିବେ, କିନ୍ତୁ ଗୁଡ଼ରେ ମକର ଚାଉଳ ଅଧିକ ଟେଷ୍ଟି ଲାଗିଥାଏ। ଆଉ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛେ, ଗୋଲମରିଚ, ଅଦା, ଗୁଜୁରାତିର ଯେଉଁ ଛେଚା ରଖିଥିଲେ ସେଇଟା ବି ଦେଇଦେଇଛେ। କ୍ଷୀର ଦେଇଦେବା, ଅଧା କପ୍ କ୍ଷୀର ମୁଁ ନେଇଛି। ଅଧିକ କ୍ଷୀର ଦେଲେ ପାଣିଆ ହେଇଯିବ, ଯେତିକି ଦରକାର ସେତିକି ନେବା। ଅଳ୍ପ ଟିକେ ଘିଅ ନେବା ଆଉ ମହୁ ଗୋଟେ ଚାମଚ ନେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ମକର ଚାଉଳ ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ଗାର୍ନିସିଂ ବି କରିଦେଇଛେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିଦିଅନ୍ତୁ। ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। Thank you.